ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ଏହି ବିଷୟବସ୍ତୁର ନାମ ହେଉଛି କ'ଣ ନା ବୃହସ୍ପତି ବକ୍ରୀ ଚଳନ। 2024 ଅକ୍ଟୋବର 9 ତାରିଖ ସକାଳ 10ଟା 1 ମିନିଟ୍ ସମୟରେ ବୃଷ ରାଶିକୁ ବକ୍ରୀ ଭାବରେ ଚଳିବେ ଦେବଗୁରୁ ବୃହସ୍ପତି। ସେଇଭଳି ଆସନ୍ତା 2025 ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ବୃଷ ରାଶିରେ ବକ୍ରୀ ଭାବରେ ରହିବେ। ସେଇଭଳି ସ୍ଥିତିରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କି ଫଳାଫଳ ମିଳିବ ଏହି ବୃହସ୍ପତି ଚଳନକୁ ନେଇ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଆପଣଙ୍କ ଧନୁରାଶିର ପ୍ରଭୁ ହେବା ସହିତ 2024ରେ ବୃହସ୍ପତି ଗମନାଗମନ ଆପଣଙ୍କ ରାଶି ଚିହ୍ନର ଷଷ୍ଠ ଘରେ ହେବାକୁ ଯାଉଛି। ଏଠାରେ ଅବସ୍ଥିତ ଦେବଗୁରୁ ବୃହସ୍ପତି ଆପଣଙ୍କ ଖର୍ଚ୍ଚର ବୃଦ୍ଧି ସୂଚାଇଥାଏ। ତୁମର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ତୁମକୁ ସତର୍କ ରହିବାକୁ ପଡ଼ିବ, କାରଣ ଏହି ସମୟ ମଧ୍ୟରେ ତୁମର ଅସୁସ୍ଥତା ହେବାର ସମ୍ଭାବନା ମଧ୍ୟ ଅଛି। ରାଶି ପ୍ରଭୁଙ୍କ ଷଷ୍ଠ ଘରକୁ ସ୍ଥାନାନ୍ତରଣ କରିବା, କୋର୍ଟ ମାମଲାରେ ବ୍ୟସ୍ତତା ଦେଖାଇ ଯଦି ଆପଣ ପୂର୍ବରୁ ଏଭଳି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଏବଂ ଏଥିପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣ କୌଣସି ବ୍ୟାଙ୍କରୁ ଋଣ ନେବାକୁ ଚାହାନ୍ତି, ତେବେ ଏହି ଅବଧି ମଧ୍ୟରେ ଆପଣ ସେହି ଋଣ ପାଇପାରିବେ। ବୃହସ୍ପତି ଆପଣଙ୍କ ଚାକିରିରେ ଭଲ ପରିସ୍ଥିତି ସୃଷ୍ଟି କରିବ, କିନ୍ତୁ ତୁମେ ତୁମର ପ୍ରତିପକ୍ଷଙ୍କ ବିଷୟରେ ଟିକେ ଚିନ୍ତିତ ହୋଇପାରେ ବା ହୋଇପାର ଏବଂ ତୁମର ପ୍ରତିପକ୍ଷଙ୍କ ଠାରୁ ଦୁଇ ପାଦ ଆଗରେ ଚିନ୍ତା କରିବାକୁ ତୁମକୁ ନିରନ୍ତର ଉଦ୍ୟମ କରିବାକୁ ପଡ଼ିବ। ଷଷ୍ଠ ଘରେ ଅବସ୍ଥିତ ଦେବଗୁରୁ ବୃହସ୍ପତି ତୁମର ପଞ୍ଚମ ଦୃଶ୍ୟରୁ ତୁମର ଦଶମ ଘରକୁ, ସପ୍ତମ ଦୃଶ୍ୟରୁ ତୁମର ଦ୍ୱାଦଶ ଘରକୁ ଏବଂ ନବମ ଦୃଶ୍ୟରୁ ତୁମର ଦ୍ୱିତୀୟ ଘରକୁ ମଧ୍ୟ ଦେଖିବେ। ଦର୍ଶକ ବନ୍ଧୁ, ଏହି ବୃହସ୍ପତି ଗମନାଗମନ 2024 ସୂଚିତ କରେ ଯେ ଆପଣ କଠିନ ପରିଶ୍ରମ ଦ୍ୱାରା ସଫଳତା ପାଇବେ। ଏହି ଅବଧି ମଧ୍ୟରେ ଆପଣ କୌଣସି ସମ୍ପତ୍ତିକୁ ସ୍ପର୍ଶ କରିବା ଉଚିତ ନୁହେଁ, କାରଣ ଏହା ବିବାଦୀୟ ହୋଇପାରେ ଏବଂ ସେହି କାରଣରୁ ଆପଣଙ୍କୁ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଏହି ଗମନାଗମନ ସମୟରେ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିପାରେ, ତେଣୁ ତାଙ୍କ ସ୍ୱାସ୍ଥ୍ୟ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ ଏବଂ ଆବଶ୍ୟକତା ହେଲେ ଡାକ୍ତରଙ୍କ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ଧାର୍ମିକ ଭ୍ରମଣର ସମ୍ଭାବନା ରହିବ ଏବଂ ଆପଣ ତୀର୍ଥସ୍ଥାନ ପରିଦର୍ଶନ କରିପାରିବେ। ଦର୍ଶକ ବନ୍ଧୁ, ଦ୍ୱାଦଶ ଘରେ ଦେବଗୁରୁ ବୃହସ୍ପତିଙ୍କ ଦିଗ ଖର୍ଚ୍ଚରେ ଅଧିକ ଦେଖାଏ। ତୁମର ପ୍ରଭୃତି ଏହି ସମୟ ମଧ୍ୟରେ ବିଭିନ୍ନ ଜିନିଷ ଟଙ୍କା ଖର୍ଚ୍ଚ କରିବ, ତଥାପି ଏହା ଭଲ ଜିନିଷ। ଆମେ ଯଦି ଦେଖିବା, ତଥାପି ଏହା ଭଲ ଜିନିଷ ହେବ, ଯାହା ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କଠିନ ଆହ୍ୱାନ ପରେ ଟଙ୍କା ରୋଜଗାର କରିବାର ସମ୍ଭାବନା ରହିବ। ତୁମେ ବକ୍ତବ୍ୟକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ଖୋଲାଖୋଲି କହିବାକୁ ଗଲେ ତୁମେ ତୁମ ପାଇଁ କିଛି ବିରୋଧୀ ମଧ୍ୟ ସୃଷ୍ଟି କରିପାରନ୍ତି ବା କରିପାର। ଅକ୍ଟୋବର 9ରୁ ଦେବଗୁରୁ ବୃହସ୍ପତି ଏହାର ପ୍ରତ୍ୟାବର୍ତ୍ତନ ଆନ୍ଦୋଳନ ଆରମ୍ଭ କରିବେ। ଏହି ଅବଧି ଆପଣଙ୍କ କାର୍ଯ୍ୟରେ ଭଲ ସଫଳତା ଆଣିବ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟକୁ ବହୁତ ଖରାପ ମଧ୍ୟ କରିପାରେ। ତେଣୁ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ଅଧିକ ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଯଦି ଧନୁ ରାଶି, ଆପଣ ଦେବଗୁରୁ ବୃହସ୍ପତିଙ୍କର ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର କରିବେ ନା, ଆପଣ ଦୈନିକ 108 ଥର ବା ପ୍ରତିଦିନ 108 ଥର ବୃହସ୍ପତିଙ୍କ ବୀଜ ମନ୍ତ୍ର ଜପ କରିବା ଉଚିତ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।